ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଯାଜପୁର ଜିଲ୍ଲା ନରହରିପୁର ଗାଁରେ ଅଘଟଣ। ବିଦ୍ୟୁତ ତାର ଲାଗି ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବାଲିଗୁଡ଼ା କେମ୍ପାସାହିର ରାକେଶ ପାଢ଼ୀ ଏବଂ ସାଗର ପାଢ଼ୀ। ରଜ ପାଇଁ ଦୁଇ ଭାଇ ମାମୁଁ ଘରକୁ ଆସିଥିଲେ। ଅପରାହ୍ନରେ ନରହରିପୁର ସ୍କୁଲ ପାଖକୁ ଖେଳିବାକୁ ଯାଉଥିବା ବେଳେ ସେଠାରେ ପଡ଼ିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ବିଞ୍ଝାରପୁର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ବନପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଅପରାହ୍ନ ସମୟରେ ଏକ ସ୍କର୍ପିଓ ସହ ବାଇକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଦୁର୍ଘଟଣା ପରେ ସ୍କର୍ପିଓ ଚାଳକ ସହ ଅନ୍ୟ ଜଣେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ନୂଆପଡ଼ା ଖଡ଼ିଆଳ ଥାନା ବଡ଼ମୁଳା ଗାଁରେ। ମୃତ ଯୁବକ ହେଲେ ଶୁଭ ସିଂ। ତାଙ୍କର ଘର ହେଉଛି ବଲାଙ୍ଗୀର ଜିଲ୍ଲା ଭରୁଆକାନି ଗାଁରେ। ଶୁଭ ହଂସ ବଡ଼ମୂଳ ଗାଁରେ ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସାଇକେଲରେ ନିଜ ଗାଁକୁ ଯାଉଥିବା ସମୟରେ ବଜ୍ରାଘାତ ହୋଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ମାଡ଼ ଖାଇଲେ କର୍ମଦା ଥାନା ଏଏସ୍ଆଇ। ଅଭିଯୁକ୍ତ ରତନ କୁମାର ଦାସଙ୍କ ନାଁରେ କର୍ମଦା ଥାନାରେ ମାମଲା ରୁଜୁ ହୋଇଥିଲା। ତାକୁ ଗିରଫ କରିବାକୁ ଏଏସ୍ଆଇ ବିମଳ କୁମାର କର ତାଙ୍କ ଗାଁକୁ ଯାଇଥିଲେ। ଅଭିଯୁକ୍ତ ରତନ ଏଏସ୍ଆଇଙ୍କୁ ଧକ୍କା ମାରି ଫେରାର ହୋଇଯାଇଛି। ଏନେଇ କିନ୍ତୁ ଏଏସ୍ଆଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଭାଇ ଉପରେ ଆକ୍ରମଣ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ଗତକାଲି ବିଳମ୍ବିତ ରାତିରେ ଆସିକା ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର କେଶରୀ ଆରୁଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୋଛାବାଡ଼ି ଗାଁ ଛକରେ ବୀରେନ୍ଦ୍ରଙ୍କ ସହ ଯୁକ୍ତିତର୍କ ହେବା ପରେ ଜଣେ ତାଙ୍କୁ ଆକ୍ରମଣ କରିଥିଲା। ଆହତ ବୀରେନ୍ଦ୍ରଙ୍କୁ ଭଞ୍ଜନଗର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ରାଜୁ ପ୍ରଧାନଙ୍କୁ ଗିରଫ କରିବା ସହ ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବୀରେନ୍ଦ୍ର କୁମାର ଆରୁଖ ତାଙ୍କର କିଛି ଅଫିସିଆଲ ଲୋକଙ୍କ ସହିତ ଆସି ଜଗନ୍ନାଥ ପ୍ରସାଦର କୋଅପରେଟିଭ ସୋସାଇଟିରେ ମିଟିଂ କରୁଥିବା ସମୟରେ ତାଙ୍କ ଡ୍ରାଇଭର ଏବଂ ନୂଆ ଗୋଛାବାଡ଼ିର ଜଣେ ବ୍ୟକ୍ତି, ଯାହାଙ୍କର ନିଜ ଘର ହେଉଛି ଅଗଝଳ, ସେ ଆସି ତାଙ୍କ ସାଙ୍ଗ ଭିତରେ ବଚସା ହେଇଥିଲା। ତଦନ୍ତ ଜାରି ରହିଛି। ତଦନ୍ତରେ କିଛି ତଦନ୍ତ ବିଷୟରେ କିଛି କହିବା ଅନ୍ୟ ଏକ ଇନଭେଷ୍ଟିଗେସନକୁ ଡିସକ୍ଲୋଜ୍ କରିବା ସହିତ ସମାନ।
75 ଦିନ ପରେ ଖୋଲିଲା ମଙ୍ଗଳମ ଟିମ୍ବର କାରଖାନା। କମ୍ପାନୀ କ୍ଷତିରେ ଚାଲିଥିବା ଆଳ ଦେଖାଇ ବିର୍ଲା ଗ୍ରୁପ୍ ଦ୍ୱାରା ପରିଚାଳିତ ମଙ୍ଗଳମ ଟିମ୍ବର କାରଖାନା ବନ୍ଦ କରିଦିଆଯାଇଥିଲା। ଏନେଇ କର୍ମଚାରୀ ଓ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। କାରଖାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ପରେ ଆଜି ସନ୍ଧ୍ୟାରେ ମଙ୍ଗଳମ ଟିମ୍ବର କାରଖାନା ଖୋଲିଛି। ଏହାକୁ ନେଇ କାରଖାନା ଉପରେ ନିର୍ଭର କରୁଥିବା କର୍ମଚାରୀ ଏବଂ ଶ୍ରମିକମାନେ ବେଶ୍ ଖୁସି ଅଛନ୍ତି।
ଏବଂ ଆଜି 2.5 ମାସ ପରେ ଯେଉଁ 700 ପରିବାର ଏଠି କାମ କରୁଥିଲେ ଏବଂ ସେମାନଙ୍କର ଯେଉଁ ମାର୍ଚ୍ଚ ମାସର ଦରମା ବି ଅଛି, ସେମାନଙ୍କର ଅତି ଚଞ୍ଚଳ 2 ଦିନ 3 ଦିନ ଭିତରେ ଦେଇଦେବା ପାଇଁ ମୁଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି। ଏବଂ ଆଜି ବହୁତ ଖୁସି ଲାଗୁଛି, ଯେହେତୁ 700 ପରିବାର ଆଜି ପେଟ ପାଟଣା ପାଇଁ ଯେଉଁଟା ଇଏ ହେଇଥିଲା ଆଜି ଖୋଲିବା ପାଇଁ ଯାଇଛି।
ଆମମାନଙ୍କର ସ୍ୱାର୍ଥ ପାଇଁ ତଥା ସାରା ଓଡ଼ିଶାର ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ଏହା ଯେମିତି ଭଲ ଭାବରେ ଚାଲିବ ଏବଂ ପୁଣି ପ୍ରଫିଟ୍ କେମିତି ହେବ, ଆଉ ତା ସହିତ ଆଗାମୀ ଦିନରେ କେମିତି ଆମର ଏଠି ଅନ୍ୟାନ୍ୟ ସବୁ ପ୍ରକାର ବିକାଶ ହେବ, ସେ ଦୃଷ୍ଟିରୁ ଆମେମାନେ ଆଜି ସମସ୍ତେ ଏକାଠି ହେଇଗଲୁଣୁ ଏବଂ କାର୍ଯ୍ୟରେ ପ୍ରାୟ ଯୋଗ ଦେଇଦେଲୁଣୁ। ଆଉ ବହୁତ ଖୁସି ଲାଗୁଛି ଯେ ଆମର ପୁରୁଣା ଜିନିଷ ପୁଣି ରିଭାଇଭ୍ ହେଇ ଆସିଛି।
ସାର୍, କାର୍ଯ୍ୟକ୍ଷମ କେବେଠୁ ହେବ ମଙ୍ଗଳମ ଟିମ୍ବରଟା?
ପ୍ଲାନିଂ ଅଛି 20 ଦିନ ମେଣ୍ଟେନାନ୍ସ କାମ ଚାଲିବ, ନର୍ମାଲ କ୍ଲିନିଂ, ଅଏଲିଂ, ଗ୍ରୀସିଂ ଏସବୁ ଜିନିଷ ଚାଲିବ। ତାପରେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ କଣ୍ଟିନ୍ୟୁ।
ରାଜ୍ୟରେ ଯେତିକି ପିଇବା ପାଣିର ଆବଶ୍ୟକତା ରହିଛି ତାର 10 ଗୁଣା ଅଧିକା ପାଣି ଶିଳ୍ପ ସଂସ୍ଥାକୁ ଦିଆଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ବର୍ଷା ଦିନେ 80% ପାଣି ସମୁଦ୍ରକୁ ଚାଲିଯାଉଛି। ଅଥଚ ଦୀର୍ଘ 18 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ସରକାର ବନ୍ଧଟିଏ ବାନ୍ଧିପାରି ନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଅଣମୌସୁମୀ ସମୟରେ ମହାନଦୀରେ ପାଣି କମ୍ ହେଲେ ଯେକୌଣସି ଆନ୍ଦୋଳନରେ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମହାନଦୀର ପାଣି ହୀରାକୁଦ ତଳେ ସମୁଦ୍ରକୁ ଚାଲି ଯାଉଛି, ସେଥିରେ ବନ୍ଧବାଡ଼ ପକେଇ ଆମ ଚାଷୀଙ୍କୁ ପାଣି, ସହରକୁ ପିଇବା ପାଣି ଏବଂ ପାଣିର ସଦ୍ବ୍ୟବହାର କରିବା ପାଇଁ ରାଜ୍ୟ ସରକାରଙ୍କୁ 17 ବର୍ଷ ଭିତରେ କିଏ ମନା କରିଥିଲା?
ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ସହରର କପିଳାସ ଛକ ନିକଟରେ ରାସ୍ତା ରୋକ। ଗତକାଲି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଆଜି ଗସ୍ତ ସମୟରେ ଗତକାଲି ଆଳି ଗସ୍ତ ସମୟରେ ଅଣ୍ଡାମାଡ଼ର ପ୍ରତିବାଦରେ ରାୟଗଡ଼ା ବିଜେପି ଦଳ ରାସ୍ତା ରାଜରାସ୍ତାକୁ ଓହ୍ଲାଇଛି। ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ନୂଆପଡ଼ା ଜିଲ୍ଲା କୁରୁମପୁରୀ ପଞ୍ଚାୟତର 2 ନମ୍ବର ଜୋନ୍ ପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ ଆସନ୍ତା ଜୁଲାଇ 20ରେ ଅନୁଷ୍ଠିତ ହେବ। ପଞ୍ଚାୟତ ପୁନଃ ଗଠନ ବିବାଦ ଯୋଗୁଁ କୁରୁମପୁରୀ ପଞ୍ଚାୟତର 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ ବାତିଲ କରାଯାଇଥିଲା। ଏ ନିର୍ବାଚନକୁ ହାଇକୋର୍ଟ ସ୍ଥଗିତ ରଖିଥିଲେ। ଜୁନ୍ 20ରେ ନାମାଙ୍କନ ପତ୍ର ଦାଖଲ କରାଯିବ, ପରେ 22 ତାରିଖରେ ଫଳାଫଳ ଘୋଷଣା କରାଯିବ।
ଆମର ଜୋନ୍ 2 କୋମନା ତାର ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ତାର ବନ୍ଦ ଥିଲା। ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସେଇଟା କ୍ଲିଅର କରିଦେଇଛନ୍ତି, ସେଥିପାଇଁ ନୋଟିଫିକେସନ୍ ହେଇଛି। ଆଉ ଆସନ୍ତା ଏଇ ମାସର 20 ତାରିଖରୁ 24 ତାରିଖ 5 ଦିନ ରଖାହେଇଛି, ନୋମିନେସନ୍ ଫାଇଲ୍ ହେବେ, ତାପରେ ସ୍କ୍ରୁଟିନି ହେବ, ଇତ୍ୟାଦି ଇତ୍ୟାଦି ପ୍ରୋସେସ୍ ସରିଲା ପରେ ଜୁଲାଇ 20 ଦିନ ନିର୍ବାଚନ ସେଥିପାଇଁ ଧାର୍ଯ୍ୟ କରାହେଇଛି।
ପିଲାଚୋରି ଅଭିଯୋଗରେ ପୁଣି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼। ବେତନଟୀର 12 ମାଇଲ ଛକରେ ଦୁଇଟି ଛୁଆକୁ ଧରି ଜଣେ ଯୁବକ ବସ୍ରେ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକାଇଥିଲେ। ପରେ ପିଲାଚୋର ସନ୍ଦେହରେ ତାଙ୍କୁ ସ୍ଥାନୀୟ ଲୋକମାନେ ନିସ୍ତୁକ ମାଡ଼ ମାରିଥିଲେ। ଏ ଖବର ପାଇ ବଡ଼ ଜାମବଣୀ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଯୁବକ ଜଣକ କାହିଁକି ପିଲାମାନଙ୍କୁ ନେଉଥିଲେ ସେ ନେଇ ପୋଲିସ ତଦନ୍ତ କରୁଛି।
ବି ଠେଲାପେଲା କରୁଛନ୍ତି। ତାପରେ ତାଙ୍କ ଇଏରୁ ସେ ପିଲାକୁ ମୁଁ ନେଇକି ଆସିଲି। ଆସିଲା ପରେ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ତାକୁ ଆଣିଲା ପରେ ବି ଆମକୁ ବି ସେମାନେ ଟିକେ ଇଏ କଲେ। ତାପରେ ସେ ପିଲାକୁ ଆଣିକି ବର୍ତ୍ତମାନ ମୁଁ ଫାଣ୍ଟରେ ରଖିଛି। ତାପରେ ପଚରାପଚରି କରୁଛି, ପିଲାର ଗାର୍ଡ଼ିଆନକୁ ଡାକିଛି, ତାପରେ ଯାହା ହେବ ଆଉ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ କମାରପାଳ ବଜାରରେ ଅଘଟଣ। ତୀରମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ରବୀନ୍ଦ୍ର ନାୟକ ଜଣେ ବ୍ୟକ୍ତିଙ୍କ ସହ ବାଲିମୁଣ୍ଡମଣ୍ଡଳୀ ଗାଁରେ ରହୁଥିଲେ ଏବଂ ତାଙ୍କ ସହ ଧାର ଟଙ୍କାକୁ ନେଇକି ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରହେୟା ତୀର ମାଡ଼ କରିଥିଲା। ରବୀନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରହେୟା ସିଂଙ୍କୁ ଗିରଫ କରିଛି। ରଜରେ ଅଘଟଣ। ନିଜ ଜନ୍ମଦିନରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ନୟାଗଡ଼ ସଦର ଥାନା ଅନ୍ତର୍ଗତ ଝୁମ୍ପୁରୀଠାରେ। ମୃତକ ଜଣକ ହେଲେ ସସ୍ମିତା ବେହେରା। ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଗୁରୁତର ଅବସ୍ଥାରେ ସସ୍ମିତାଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସସ୍ମିତାଙ୍କ ଶରୀରର କୌଣସି ସ୍ଥାନରେ କ୍ଷତ ନଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଗତ କିଛି ମାସ ପୂର୍ବରୁ ସେ ଅଞ୍ଚଳର ଅଭୟ ବେହେରାଙ୍କୁ ସସ୍ମିତାଙ୍କର ବାହାଘର କରାଯାଇଥିଲା। ଅଭୟ ବେହେରାଙ୍କ ସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସସ୍ମିତାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି।
ପାଇକି ଆମେ କେସ୍ଟି କରିଛୁ। ଆଉ ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ପାଇଁ ତାର ଡେଡ଼୍ ବଡ଼ି ଆମେ ପଠେଇଲୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି। ପ୍ରାୟ ତାର ଫିଜିକାଲ୍ ଏକ୍ସଟର୍ନାଲ୍ ଇଞ୍ଜୁରି ତା ଦେହରେ କିଛି ନାହିଁ। ପୋଷ୍ଟମର୍ଟମ୍ ହେଲା ପରେ ହିଁ ଜଣାପଡ଼ିବ ତାର କ'ଣ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ। ହଁ, ନବବଧୂ, ମ୍ୟାରେଜ୍ 3-4 ମାସ ଭିତରେ ମ୍ୟାରେଜ୍ ହେଇଛି। ହଁ, ତା ସ୍ୱାମୀ ଅଟକ ଅଛି।
ମଧ୍ୟପ୍ରଦେଶ ଚାଷୀ ହତ୍ୟା ପ୍ରତିବାଦରେ ରାଜ୍ୟର ବିଭିନ୍ନ ସହରରେ ରାସ୍ତା ରୋକର ଆହ୍ୱାନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ତଥା ରେଳପଥକୁ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ଡାକରା ଦିଆଯାଇଛି। ସ୍ୱାମୀନାଥନ କମିଟି ସୁପାରିଶକୁ ଶୀଘ୍ର ଲାଗୁ କରିବା, ଚାଷୀଙ୍କ ସୁରକ୍ଷା ଭତ୍ତା ପ୍ରଦାନ କରିବା ସହ ବର୍ତ୍ତମାନ ଋଣ ଭାରରେ ବୁଡ଼ି ରହିଥିବା ଚାଷୀଙ୍କର ଋଣ ଛାଡ଼ କରିବା ପ୍ରଭୃତି ଦାବି ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ତୁରନ୍ତ ଆସନ୍ତା 6 ମାସ ମଧ୍ୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଦାବି ପ୍ରତି କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ବିଭିନ୍ନ ସହରକୁ ସମସ୍ତ ପ୍ରକାର ପନିପରିବା, ଦୁଗ୍ଧ ପ୍ରଭୃତି ଯୋଗାଣ ବନ୍ଦ କରାଯିବ। ଏଥିସହିତ ରାଜପଥ, ବିଭିନ୍ନ ସଡ଼କ ଏବଂ ରେଳପଥ ତଥା ରପ୍ତାନୀ କାରବାରକୁ ମଧ୍ୟ ଦୀର୍ଘ ଦିନ ଧରି ବନ୍ଦ କରିଦିଆଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ଆବାହକ କହିଛନ୍ତି।
ଅବସ୍ଥା ଖରାପ ହେଇଯିବ।
ଏ ବନ୍ଦ ପାଳନ 2 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବରେ କରାଯିବ। ବସ୍ ଚଳାଚଳ, ଆପଣଙ୍କର ଟ୍ରେନ୍ ଚଳାଚଳ ବନ୍ଦ ରଖିବା ପାଇଁ ଆମେ ସାଙ୍କେତିକ ନିର୍ଦ୍ଦେଶ ଇଏ ଦେଇଛୁ। ଆମେ ଚେତାବନୀ ଦେଉଛୁ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ, ଯଦି ସେମାନେ 6 ମାସ ଭିତରେ ନଚେତିଲେ ତାହେଲେ ଭୟଙ୍କର ଭାବରେ ଆନ୍ଦୋଳନ ହେବ। ଯେ ସବୁ ରାସ୍ତା ଏଭଳି ଜାମ୍ କରିବୁ, ଆପଣ କୋଇଲାଠାରୁ ଆରମ୍ଭ କରି ଲୁହାପଥରଠାରୁ ଆରମ୍ଭ କରି ଯେତେ ଜିନିଷ ଯାଉଛି ବାହାରକୁ ସେଇଟା ବି ବନ୍ଦ ରହିବ ଏବଂ ଗୋଟିଏ ଏଭଳି ଆନ୍ଦୋଳନ ହେବ ଯେଉଁଥିରେ କି ସରକାର ନିଶ୍ଚିତ ଭାବରେ ଚେତିବେ।
ନଦୀରେ ବୁଡ଼ି ଜଣେ ମୃତ। ମୃତକ ଜଣକ ହେଲେ ବ୍ରହ୍ମପୁର ଏମ୍କେସିଜି ଆୟୁର୍ବେଦ କଲେଜର ଶେଷ ବର୍ଷର ଛାତ୍ର ଭବାନୀ ଶଙ୍କର ବେହେରା। 4 ଜଣଙ୍କ ସହ ନୀଳଗିରି ସୋନ ନଦୀରେ ସେ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଭବାନୀଙ୍କର ଗାମୁଛାଟି ପାଣିରେ ଭାସିଯିବାରୁ ତାକୁ ଆଣିବାକୁ ଯାଇ ସେ ପାଣିର ଗଣ୍ଡରେ ପଡ଼ିଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସାପ କାମୁଡ଼ାରେ ଜଣେ ମୃତ। କବିସୂର୍ଯ୍ୟନଗର ଏବିରଡ଼ା ଗାଁରେ ଏକ ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବାସନ୍ତୀ ପ୍ରଧାନ। ନିଜ ଗୁହାଳରେ ଗାଈକୁ ଖାଦ୍ୟ ଦେଉଥିବା ବେଳେ ଏହି ଅଘଟଣ ଘଟିଛି। ପ୍ରଥମେ ବାସନ୍ତୀଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏନେଇ ତଦନ୍ତ କରୁଛି।
ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଚନ୍ଦ୍ରମାପେଟା ସାହିରେ ଜଣେ ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଉଷାରାଣୀ ସେଠୀ। ସେ ବ୍ରହ୍ମପୁରର କାଳୁଚରଣ ସେଠୀଙ୍କୁ ଗତ ମାର୍ଚ୍ଚରେ ବିବାହ କରିଥିଲେ। ତେବେ ବାରମ୍ବାର ଯୌତୁକ ଦାବି କରି ଉଷାଙ୍କୁ ତାଙ୍କର ଶାଶୁଘର ଲୋକେ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାରେ ମୃତକ ଉଷାଙ୍କର ସ୍ୱାମୀ କାଳୁଚରଣ ସେଠୀକୁ ପୋଲିସ ଅଟକ ରଖିଛି। ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ସମର କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏ ଉପଲକ୍ଷେ ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଅବସରରେ ଛାତ୍ରଛାତ୍ରୀମାନେ ତାଲିମ ନେଇଥିବା ନୃତ୍ୟ, ସଙ୍ଗୀତ ଏବଂ ଅଭିନୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବତଟ ରେଳବାଇରେ ଚାକିରି ଦେବା ନାଁରେ ଠକେଇ ରାକେଟ୍ର ମାଷ୍ଟର ମାଇଣ୍ଡ ଉତ୍ପଳ ରଞ୍ଜନ ବେହେରା ଗିରଫ ପରେ ଏହା ପଛରେ ଆଉ କାହାର ହାତ ରହିଛି ତାକୁ ନେଇ ଭୁବନେଶ୍ୱର ଜିଆର୍ପି ପକ୍ଷରୁ ଖୋଲତାଡ଼ ଚାଲିଛି। ଜାଲ କଲ୍ ଲେଟର, ନିଯୁକ୍ତି ପତ୍ର, ଫେକ୍ ଷ୍ଟାମ୍ପ ଜବତ କରାଯିବା ସହ ଏଥିରେ କେଉଁମାନେ ସହଯୋଗ କରିଛନ୍ତି ତାର ଯାଞ୍ଚ ଆରମ୍ଭ ହୋଇଛି। ଖୋଲତାଡ଼ରୁ ଜଣାପଡ଼ିଛି, ପିଭିଏନ୍ ରାଓ ନାମକ ରେଳବାଇର ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ଏଥିରେ ଭୂମିକା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜେନେରାଲ ବର୍ଗ ଟିକେଟ୍ ପାଇବା ପାଇଁ ଏଟିଭିଏମ୍ ମେସିନ୍ ଲାଇସେନ୍ସ ନେଇଥିଲେ। ସେ ଲାଇସେନ୍ସ କୋଡ୍କୁ ଉଲ୍ଲଂଘନ କରି ନିଜେ ନ ବସି ଠକେଇ କରିଥିବା ଯୁବକ ଉତ୍ପଳକୁ ବସାଇଥିଲେ। ସେପଟେ ଉତ୍ପଳ ନିଜକୁ ରେଳବାଇ କର୍ମଚାରୀ ବୋଲି ବିଶ୍ୱାସ ଜନ୍ମାଇ ଫାଇଦା ନେଇଥିଲା। ଖୋଲତାଡ଼ରୁ ଜଣାପଡ଼ିଛି, 5ଟି ଏଟିଭିଏମ୍ ମେସିନ୍ରେ ଲାଇସେନ୍ସ ହୋଲ୍ଡର ନ ବସି ଅନ୍ୟ ଲୋକଙ୍କୁ ବସାଯାଉଥିବାରୁ ଏପରି ନ କରିବାକୁ ଜିଆର୍ପି ପକ୍ଷରୁ ରେଳ ବିଭାଗକୁ ଲେଖାଯାଇଛି। ଚାକିରି ଦେବା ନାଁରେ 3 ଜଣ ଯୁବକଙ୍କଠାରୁ 3 ଲକ୍ଷ ଟଙ୍କାର ଠକେଇ କରିଥିବାରୁ ଏନେଇ 3ଟି ମାମଲା ରୁଜୁ ହୋଇଛି।
ସିଏ ଜଣେ ରିଟାୟାର୍ଡ ରେଲୱେ ଏମ୍ପ୍ଲୟି PNV ରାଓଙ୍କର ମେସିନ୍କୁ ସବଲିଜ୍ ଆକାରରେ ନେଇଥିଲେ ଏବଂ ସେ ସେଠି ଟିକେଟ୍ ବିକ୍ରି କରନ୍ତି। ତ ଏହି ସମୟରେ ସେ ଯେଉଁ ରେଲୱେ ଟିକେଟ୍ ବିକ୍ରି କଲାବେଳେ ତ କିଛି ଲୋକଙ୍କ ଇନୋସେଣ୍ଟ ପ୍ୟାସେଞ୍ଜରମାନଙ୍କ ମନରେ ବିଶ୍ୱାସ ଜନ୍ମେଇଛନ୍ତି ଯେ ମୁଁ ରେଲୱେ ଷ୍ଟାଫ୍, ତ ମୁଁ ତୁମକୁ ଚାକିରି କରେଇଦେବି। ଏମିତି କହିକି 3 ଜଣ ପିଲାଙ୍କଠୁ, ଆଠଗଡ଼ର 3 ଜଣ ଲୋକଙ୍କଠୁ ସେ 3 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଲେଖାଏଁ 3 ଲକ୍ଷ ଟଙ୍କା ନେଇ ଚାକିରି ଦେବେ କହି ଫଲ୍ସ ଆପଏଣ୍ଟମେଣ୍ଟ ଲେଟର୍ ବି ଦେଇଛନ୍ତି। ଇଷ୍ଟ କୋଷ୍ଟ ରେଲୱେର ଲୋଗୋ ଥାଇକିରି। ତ ଚିଟିଂ କେସ୍ରେ କେସ୍ କରାଯାଇଛି, ଫର୍ଜରୀ ଅଫ୍ ଡକ୍ୟୁମେଣ୍ଟସ୍ ସେଇ ସେକ୍ସନ୍ସରେ କରାଯାଇଛି ଏବଂ ତିନିଟି ଯାକ କେସ୍ର ଇନଭେଷ୍ଟିଗେସନରେ ଉତ୍ପଳ ରଞ୍ଜନ ବେହେରାଙ୍କୁ ଆରେଷ୍ଟ କରି ଗତକାଲି ଫରୱାର୍ଡ଼ କରାଯାଇଛି ଏବଂ ତାଙ୍କଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ସିଜର କରାଯାଇଛି, ଫର୍ଜରୀ ଡକ୍ୟୁମେଣ୍ଟ ସବୁ।
ଏପଟେ ପୁରୀରେ ଘୋଷଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି 3 ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ମହାରଣାମାନେ 3 ରଥର ତିଆରି କାମରେ ଲାଗିପଡ଼ିଥିବା ବେଳେ ଚିତ୍ରକରମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରିତ କରୁଛନ୍ତି। ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ 4 ନାହାକା ଉଠିଛି, ଏବେ 14 ନାହାକା ଯୋଖା କାମ ପରେ ଆରମ୍ଭ ହୋଇଛି। ସେହିଭଳି ପୋଟଳ, ପାରାଭାଡ଼ି, ଖପୁରୀ, କଳସ, ଦ୍ୱାରବେଢ଼ା ଆଦି କାମ ମଧ୍ୟ ଚାଲିଛି। ସେପଟେ ରଥ କାମ ଶୀଘ୍ର ସାରିବା ପାଇଁ ଓଭର ଟାଇମ୍ ପାଇଁ ଦରମା ଦାବି କରିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବାୟତ।
ଆମେ ଯଥାଶୀଘ୍ର ଆମେ କାମ ସାରିବା ପାଇଁ ଦିନ ହାଜିରାରେ ଆମେ ଚେଷ୍ଟା ଚଲେଇଛୁ। ଆମେ କାଲିଠାରୁ ଏବଂ ଛକାଟ ଉଠେଇଛୁ, ପ୍ରଥମ ଭୂଇଁ ଛକାଟ, ଆଉ ଆଜି ତାକୁ 14 ନାକା ବି ବୁଲିଆ ହେଇଛି। ଆମର ଦେଢ଼ ମଜୁରୀ ନହେଲେ ଆମେ କାର୍ଯ୍ୟ ଟିକେ ମାନ୍ଧେଇ ଯିବ ବା କାମ କରିବା ପାଇଁ ଆମକୁ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିବ।
ରାଉରକେଲାରେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ ଅନୁଧ୍ୟାନ କରିଛନ୍ତି। 7 ଜଣିଆ ଟିମ୍ ଆଇଜିଏଚ୍ ପରିଦର୍ଶନ ସହ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏପରିକି ଆଇଜିଏଚ୍କୁ ମେଡିକାଲ କଲେଜ କରିବା ପାଇଁ ବି ଘୋଷଣା ହୋଇଥିଲା। ତେବେ କାମରେ ବିଳମ୍ବ ହେତୁ ମୁଖ୍ୟମନ୍ତ୍ରୀ ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
तो हमें ये आदेश है सरकार के कि ये जो इस्पात हॉस्पिटल जो है वहाँ तो नियर लगभग 700 बेड का हॉस्पिटल है अभी, और बहुत सारे वहाँ डिपार्टमेंट्स है और सुपर स्पेशलिटी भी आज की तारीख में न्यूरो सर्जरी में और कई 1 2 3 डिपार्टमेंट चल रहे हैं।
ଆଇଜିଏଚ୍ ହସ୍ପିଟାଲରେ ବହୁତ କିଛି ଅଛି, ସେଟାକୁ ମେଡ଼ିକାଲ କଲେଜ କରିବା ପାଇଁ କ'ଣ କ'ଣ ଆଉ ବନ୍ଦୋବସ୍ତ କଲେ ଏଇଟା ମେଡ଼ିକାଲ କଲେଜ ହେଇପାରିବ, ସୁବିଧାରେ ହେଇପାରିବ ଆଉ ଓଡ଼ିଶାର ବେଶୀ ସର୍ଭିସ୍ ଦେଇପାରିବ, ସେଇପାଇଁ ଆଜି ଷ୍ଟଡି କରାଯିବ। ଆମ ପାଖେ ଆଉ ଡିଜି ସାଙ୍ଗରେ ଆଉ ଆମେ 6 ଜଣ ଏକ୍ସପର୍ଟ ଆସିଛୁ।
ଆ ନେଇ ସେମାନେ ତାଙ୍କର ଦେଖିକିରି ଯାଇକିରି ପ୍ରଧାନମନ୍ତ୍ରୀ ଅଫିସ ଯେହେତୁ ଡାଇରେକ୍ଟ ତାଙ୍କୁ ପଠେଇଛନ୍ତି, ସେଥିରେ ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ଷ୍ଟିଲ୍ ପ୍ଲାଣ୍ଟର ଅଫିସର ଅଛନ୍ତି ଏବଂ ଆପଣଙ୍କର ଆଇଜିଏଚ୍ର ଏଠି ଲୋକାଲ ଅଫିସର ଅଛନ୍ତି। କ'ଣ କ'ଣ ଫିଜିବିଲିଟି ଅଛି ସେଇଟା ଷ୍ଟଡି କରିକି ଯିବେ। ମୁଁ ଭାବୁଛି ଏବେ ରାଇଟ୍ ଡାଇରେକ୍ସନ୍, ରାଇଟ୍ ଟ୍ରାକ୍ରେ ଆସିଛି ଏବଂ ଠିକ୍ ସମୟରେ ଖୁବ୍ ଶୀଘ୍ର ଏ କାମ ଆଗକୁ ବଢ଼ିବ।
ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜେଡି ପକ୍ଷରୁ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଡକାଯାଇ ନାହିଁ। ଏପରିକି ଆୟୋଜିତ ବୈଠକରେ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଛନ୍ତି ଉପସ୍ଥିତ କର୍ମୀ ଏବଂ ନେତା। ବିଧାୟକ ଦୁର୍ନୀତିରେ ଲିପ୍ତ ଥିବା ସେମାନେ ଅଭିଯୋଗ କରିଥିଲେ। ସେପଟେ ତାଙ୍କ ବିରୋଧରେ ଗୋଟିଏ ଗୋଷ୍ଠୀ ଚକ୍ରାନ୍ତ କରୁଥିବା ବିଧାୟକ ପୂର୍ଣ୍ଣ ସେଠୀ ସ୍ୱୀକାର କରିଛନ୍ତି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଆମେ ଅଲଗା କରିକି ଏ ବିଧାୟକକୁ ବିତାଡ଼ିତ କରିବା ପାଇଁକି ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯାହାକି ଖଲିକୋଟକୁ ଆମେ ପୁନର୍ବାର ନୂତନ ବିଧାୟକ ଭାବେ ଏଇଠି 2019 ପାଇଁକି ପ୍ରସ୍ତୁତି କରିବା ପାଇଁ ଆମର ଏ ଆୟୋଜନ ପ୍ରୟାସ।
ସେମାନେ ପଚାରି ନାହାନ୍ତି, କରୁଛନ୍ତି କ'ଣ ଗୋଟେ କରୁଛନ୍ତି। ଆଉ ଯାହା କଲେ ମଧ୍ୟ ସେଇଟା ମୋ ଫେଭରରେ ଯିବ। ଯେ କିଛି ମୁଷ୍ଟିମେୟ ସ୍ୱାର୍ଥପର ଗୋଷ୍ଠୀ ବାହାରିଛନ୍ତି, ବାହାରିକିରି ତା ଭିତରେ ଗୋଟେ ଡିଫରେନ୍ସ ସୃଷ୍ଟି କରିବା ପାଇଁ ଲାଗିଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମାରେ ବଜରଙ୍ଗ ଦଳର ରାଲି ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଆପତ୍ତିଜନକ ସ୍ଲୋଗାନ ଅଭିଯୋଗ। ଏହାକୁ ନେଇ ଆଜି ସହରରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରଶାସନ ନିକଟରେ ଫେରାଦ ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଏନେଇ ଉପଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ସେମାନେ ପ୍ରତିବାଦ କରିଛନ୍ତି। ଏଥିସହିତ ଏ ପ୍ରସଙ୍ଗରେ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି ମଧ୍ୟ କରିଛନ୍ତି। ଗତ 5ରୁ 12 ତାରିଖ ପର୍ଯ୍ୟନ୍ତ ବଜରଙ୍ଗ ଦଳ ପକ୍ଷରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଶେଷ ଦିନରେ ସଂଗଠନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏଥିରେ ସଂଗଠନର କର୍ମୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ଅପରପକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଯଦି ଏଭଳି କିଏ କହିଥାଏ ତେବେ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଥିବା ଭିଏଚ୍ପି ଜିଲ୍ଲା ସଭାପତି କହିଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।